ଦୋସ୍ତ, ନମସ୍କାର। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ମଧ୍ୟ ସେଇ କ୍ଲରିକାଲ ପୋଷ୍ଟ ବା ଡାଟା ଏଣ୍ଟ୍ରି ପୋଷ୍ଟ ବିଷୟରେ ମୁଁ ଆଲୋଚନା କରିବି। ଯେଉଁମାନେ କି ସର୍ବପ୍ରଥମେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସେମାନେ ସବସ୍କ୍ରାଇବ୍ କଲେ ମୋର ଯେଉଁ ଏଇଭଳି ନିଯୁକ୍ତି ଭିତ୍ତିକ ଭିଡ଼ିଓ ଯେତେବେଳେ ଆଣିବି, ସର୍ବପ୍ରଥମେ ସେ ପାଇପାରିବେ। ଚାଲନ୍ତୁ, ଆମେ ଆରମ୍ଭ କରିବା ଏ ନିଯୁକ୍ତି ଭିତ୍ତିକ ଭିଡ଼ିଓଟି। ନିଯୁକ୍ତିଟି ହେଲା ଓଡ଼ିଶା DO recruitment 2023, 10th 12th pass, apply online now। A online ପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଏ ଅର୍ଗାନାଇଜ୍ କରୁଛି। ସେଇ ମାଧ୍ୟମରେ ଆପଣମାନେ ତା'ର ୱେବସାଇଟ୍ ମୁଁ ମଧ୍ୟ ଏଇ ଡେସ୍କ୍ରିପସନ୍ରେ ଦେଇଦେବି, ତାହା ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏଥିରେ କ'ଣ ରହିଛି ନା ଏଜ୍ ରିଲେଟେଡ଼, ଏଜ୍ କେତେ, ଲିମିଟ୍ କେତେ ରହିଛି, ସାଲାରୀ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଆଉ ସବୁ ଆବଶ୍ୟକତା କ'ଣ ରହିଛି ଏଇ ଯେଉଁ ଫର୍ମରେ, ଚାଲନ୍ତୁ ଆମେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ ଆଉ ମାନେ ଆରମ୍ଭ ଡେଟ୍ କେବେ ରହିଛି, ଆମେ ଆପ୍ଲାଏ ଡେଟ୍ଟା ଆମେ ଏବେ ଏଇ ଭିଡ଼ିଓରେ ଆଲୋଚନା କରିବା। ହେଉଛି ଓଡ଼ିଶା DO recruitment 2023, Odisha staff selection commission ବା OSSC। ଏ ଜବ୍ଟି ରହିବ ପରମାନେଣ୍ଟ ଜବ୍ଟି ରହିବ। କାଟାଗୋରୀ ରହିବ Government of Odisha government job ରହିବ। ପୋଷ୍ଟ ଗୁଡ଼ିକ କ'ଣ ରହିଛି ନା junior stenographer, junior typist, junior clerk, junior copyist ଆଉ ଡାଟା ଏଣ୍ଟ୍ରି ଅପରେଟର ବା DO post. ଏଗୁଡ଼ିକ ଏମିତି ପୋଷ୍ଟ ଗୁଡ଼ିକ ରହିବ। ସବୁ ପୋଷ୍ଟ ଅନଲାଇନ୍ ଆପ୍ଲାଏ ହେବ। ତାପରେ ଏ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଇଟା ଅଲ୍ ଓଡ଼ିଶାର ପ୍ଲିଜ୍ ଯେଉଁ ତା'ର ପ୍ଲେସ୍ଟି ରହିବ, ଓଡ଼ିଶା ଭିତରେ ରହିବ। ଲାଷ୍ଟ ଡେଟ୍ ରହିବ 17 ଡିସେମ୍ବର 2023। ଆଉ gender male, female both apply କରିପାରିବେ। ତାପରେ ଏଥିରେ କ'ଣ ରହିଛି criteria, education criteria, candidate must have completed ଏଇଗୁଡ଼ିକ କ'ଣ ନା +2 ଆଉ କମ୍ପ୍ୟୁଟର ନଲେଜ୍, ତା ସହିତ 10th, +2, computer knowledge ଆଉ ହେଉଛି ଆମର +3 ଏ ଆପ୍ଲାଏ କରିଥିବା ଦରକାର। କ'ଣ ନା ଷ୍ଟେନୋଗ୍ରାଫର ପାଇଁ +2 ସହିତ କମ୍ପ୍ୟୁଟର ଜାଣିଥିବା ଦରକାର। ଆଉ ଟାଇପିଷ୍ଟ ପାଇଁ ଦରକାର 10th pass, ଆଉ ଜୁନିୟର କ୍ଲର୍କ ହେଉଛି +2 ପାସ୍, ଆଉ ଡାଟା ଏଣ୍ଟ୍ରି ଅପରେଟର ହେଉଛି +3 ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ସବୁ ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର। ତାପରେ ଏଜ୍ ଲିମିଟ୍ କଥା ଯଦି ଆମେ ଆଲୋଚନା କରିବା, ସେଇ ମଧ୍ୟ ରହିଛି 18ରୁ 38 ବର୍ଷ ବା 18ରୁ ବା 21ରୁ 38 ବର୍ଷ। ଆଉ ଏଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲାଙ୍କ ପାଇଁ 3 ବର୍ଷ, SC ST PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PW ସହିତ SC ST ପାଇଁ 15 ବର୍ଷ, ଏହିପରି ଭାବରେ ଏଜ୍ ରିଲାକ୍ସେସନ୍ ରହିଛି। ଏଥିରେ ମୁଁ ଆପଣମାନଙ୍କୁ ଯେଉଁ PDFଟି ଦେଖେଇବି ଶେଷରେ, ତା'ର ସାଲାରୀ କେତେ ମୁଁ ଆପଣମାନଙ୍କୁ କହିଦେବି। ତା ସହିତ ଏଥିରେ ଏକ୍ଜାମ୍ କ'ଣ ରହିବ ନା ପ୍ରିଲିମିନାରୀ ରହିବ। ଏଥିରେ ଏକ୍ଜାମ୍ ପ୍ରିଲିମିନାରୀ ରହିବ, ମେନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ଏହିପରି ଭାବରେ ଆମର ସିଲେକ୍ସନ୍ ପ୍ରୋସେସ୍ ରହିବ। ତାପରେ ଆପ୍ଲିକେସନ୍ ଫି ମାନେ କ'ଣ ନା ଜେନେରାଲ ପାଇଁ ଫି ଦେବାକୁ ପଡ଼ିବ, EWS ପାଇଁ ଫି ଦେବାକୁ ପଡ଼ିବ। ତାପରେ OBC candidate ମାନେ ଫି ମଧ୍ୟ ଦେବେ, PHD candidate ମଧ୍ୟ ଫି ଦେବାକୁ ପଡ଼ିବ, SC ST ମଧ୍ୟ ଫି ଦେବାକୁ ପଡ଼ିବ। ପ୍ରାୟ ସମସ୍ତ ଫି ଦେବାକୁ ପଡ଼ିବ। ତା ସହିତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି HSC certificate and marksheet, +2, +3 certificate and marksheet, computer certificate, ID card, caste certificate, Aadhaar card, resident certificate, self attested passport size photograph, ଏପରି ଭାବରେ ଆପଣମାନେ ଦେବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ନା 18 ନଭେମ୍ବର 2023ରୁ ଲାଷ୍ଟ ଡେଟ୍ ରହୁଛି 17 ଡିସେମ୍ବର 2023। ଏହିପରି ଭାବରେ ତା ରହିବ। ଆଉ କେଉଁଥିରେ କେତେ ପୋଷ୍ଟ ରହିଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଜୁନିୟର ଟାଇପିଷ୍ଟରେ ରହିଛି 70ଟି ପୋଷ୍ଟ ରହିଛି। ଜୁନିୟର ସରି, ଜୁନିୟର ଷ୍ଟେନୋଗ୍ରାଫର ରହିଛି 70 ପୋଷ୍ଟ, ଜୁନିୟର ଟାଇପିଷ୍ଟରେ ରହିଛି 7ଟି ପୋଷ୍ଟ, ଜୁନିୟର କ୍ଲର୍କରେ ରହିଛି 32ଟି ପୋଷ୍ଟ, ଜୁନିୟର କପିଷ୍ଟରେ ରହିଛି 2ଟି ପୋଷ୍ଟ, ଡାଟା ଏଣ୍ଟ୍ରି ଅପରେଟର ବା DO post ରହିଛି 7ଟି ପୋଷ୍ଟ ରହିଛି। ଏମିତି ଟୋଟାଲ୍ 124ଟି ଭ୍ୟାକେନ୍ସି ବାହାରିଛି। ଶୀଘ୍ର ଆପଣମାନେ ଏଇ ଡକୁମେଣ୍ଟ ତୟାର କରି ଆପଣମାନେ ଫର୍ମଟି ପକାଇବାକୁ ଆରମ୍ଭ କରନ୍ତୁ। 18ରୁ ଆରମ୍ଭ ହୋଇଯିବ ଫର୍ମ ପକାଇବା। ତା ସହିତ ଆପଣମାନଙ୍କର ଯେଉଁ OSSC ସାଇଟ୍କୁ ଯାଇ ଆପଣମାନେ ଫର୍ମଟି ପକାଇ ପାରିବେ। ଚାଲନ୍ତୁ, ଆମେ ସେ ଯେଉଁ ଫର୍ମର PDF ହିସାବ ଟିକେ ଦେଖି ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ PDF ଗୋଟେ ରହିଛି, ଏଥିରେ କ'ଣ ନା ଇଏ ମଧ୍ୟ ସେଭଳି ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି 18ରୁ, ଏଣ୍ଡ ଡେଟ୍ ହେଉଛି 18 ନଭେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ରହୁଛି। ଅନଲାଇନ୍ ସବମିସନ୍ ମଧ୍ୟ ସେଇ 18ରୁ 20 ମଧ୍ୟ ରହୁଛି। 18/11ରୁ 20/12 ପର୍ଯ୍ୟନ୍ତ, 18/11ରୁ 20/12 ପର୍ଯ୍ୟନ୍ତ ରହୁଛି। ତାପରେ ଡେଟ୍ ଏଣ୍ଡିଂ ହେଉଛି ଅନଲାଇନ୍ ଆପ୍ଲିକେସନ୍ 21/12ରୁ 2023ରୁ 23/12/2023 ପର୍ଯ୍ୟନ୍ତ ରହୁଛି। ଏହାର ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ। W W dot triple sorry ww.ossc.gov.inରେ ଆପଣମାନେ ହାର୍ଡ଼ କପି ଆଣ୍ଡ ଯେଉଁ ଫର୍ମଟି ବାହାରିବ, ସବମିଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଥିରେ ଯେଉଁ ଆପଣଙ୍କୁ କହିଲି, junior typist, junior stenographer, junior typist, data entry operator, junior clerk cum typist, ଏଇଗୁଡ଼ିକ post vacancy ରହିଛି। ଯଦି ଆମେ ଦେଖିବା, ଜୁନିୟର ଟାଇପ୍ ଯେଉଁ ଷ୍ଟେନୋଗ୍ରାଫ ପାଇଁ 25,000ରୁ ଇଏ ପୋଷ୍ଟ ରହିବ। କେତେଟି କହିଥିଲି ନା 70ଟି ପୋଷ୍ଟ ଅଛି। ଏପରି ଭାବରେ ଆପଣମାନେ ରହିବ, 25,000ରୁ 81,000 ପର୍ଯ୍ୟନ୍ତ ରହିବ। ଲେବୁଲ୍ 7 ଲେବୁଲ୍ ରହିବ, ଗ୍ରୁପ୍ ସି ରହିବ। ଆଉ ଯଦି ଆମେ ଆଲୋଚନା କରିବା, ଜୁନିୟର ଟାଇପିଷ୍ଟ କଥା ଯଦି ଆମେ ଆଲୋଚନା କରିବା, ସେଥିରେ ରହୁଛି, ସେ ମଧ୍ୟ ଗ୍ରୁପ୍ ସି ରହିବ। 19,000ରୁ 63,200 ପର୍ଯ୍ୟନ୍ତ ରହିବ, ଲେବୁଲ୍ 4 ରହିବ ତାର। ଯଦି ଆମେ ଜୁନିୟର କ୍ଲରିକାଲ କଥା ଯଦି ଆମେ ଆଲୋଚନା କରିବା, ସେଥିରେ ଆମେ 19,000ରୁ, 19,900ରୁ 63,200 ପର୍ଯ୍ୟନ୍ତ, ଲେବୁଲ୍ 4 ରହିବ, ଗ୍ରୁପ୍ ସି ମଧ୍ୟ ରହିବ। ତାପରେ junior typist, junior sorry data ଏଣ୍ଟ୍ରିରେ ଯଦି ଆମେ ଦେଖିବା, ସେ ମଧ୍ୟ ସେଭଳି ଗ୍ରୁପ୍ ସିରେ ମଧ୍ୟ ରହିବ। ଆଉ 19,900ରୁ 63,200, ଲେବୁଲ୍ 4, 63,200, ଲେବୁଲ୍ 4 ମଧ୍ୟ ଏ ଜବ୍ଟି ରହିବ। ତା ସହିତ ମୁଁ ଆପଣମାନଙ୍କୁ କହିଲି, ଯେବେଠୁ ଆପ୍ଲାଏ ହେଉଛି ସେବେଠୁ ଆପ୍ଲାଏ କରନ୍ତୁ। ତା ସହିତ ଏଇଗୁଡ଼ିକ ରହିଛି। ଏଇ ଫର୍ମଟି ମଧ୍ୟ ବା ଏଇ ଯେଉଁ PDFଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇ ଦେଖିପାରିବେ। ଜୁନିୟର ଟାଇପିଷ୍ଟ ରହୁଛି କ'ଣ ନା UR ପାଇଁ 13, ଏଥିରେ ଡବ୍ଲୁ ବା ଓମେନ୍ ଦୁଇ ତିନି ଜଣ ରହୁଛନ୍ତି। ତାପରେ SC ପାଇଁ 7, ଓମେନ୍ ରହୁଛନ୍ତି 2। ତାପରେ SC ହେଉଛି 3, ସରି, ST ହେଉଛି 7, ଓମେନ୍ 2, SC ହେଉଛି 3, ଓମେନ୍ 1, SEBC ହେଉଛି 1, ଓମେନ୍ ନାହିଁ। ଟୋଟାଲ୍ 24ଟି ରହୁଛି। ଏଇଟା କ'ଣ ନା ଏଇଟା ହେଉଛି ରେଭିନ୍ୟୁ ବୋର୍ଡ଼, ରେଭିନ୍ୟୁ ଓଡ଼ିଶା କଟକ, ତାକୁ ଭାଗ କରାଦିଆଯାଇଛି ଜୁନିୟର ଟାଇପିଷ୍ଟ। ତାପରେ ଲେବର କମିଶନର ଓଡ଼ିଶା ଭୁବନେଶ୍ୱର, RDS Brahmapur. ତାପରେ ଏଇଟା ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଭୁବନେଶ୍ୱର। ଏମିତି ଏଇଭଳି ଭାବରେ ତାକୁ ଭାଗ କରାଦିଆଯାଇଛି। ତାହେଲେ ଏହିପରି ଭାବରେ ଆପଣଙ୍କର ଚାକିରିଟି ରହିବ। ଯଥାଶୀଘ୍ର ଆପଣମାନେ ଆପ୍ଲାଏ କରନ୍ତୁ, ମଧ୍ୟ ଜବ୍ଟି କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲୁ, ଧନ୍ୟବାଦ।